ସେଇନା ମୁଁ ଯେମିତିକି ବାହାରିଲି ଚିକେନ୍ ଆଣିବାକୁ। ଓକେ, ବିଗତ ଦେଢ଼ ମାସ ଧରିକି ଆମ ଘରେ ଆମିଷ କିଛି ପଶୁନଥିଲା, because ଶ୍ରାବଣ ମାସ ଚାଲିଥିଲା, ତ ଘରେ ଚିକେନ୍ ମଟନ୍ କିଛି ବି ବୋଲେ ପଶୁନଥିଲା। ତ ଏଇନା ମୁଁ ଫିଲହାଲ ବାହାରିଛି ଚିକେନ୍ ଆଣିବାକୁ। ତ ଚାଲ ଯିବା, ଚିକେନ୍ ନେଇକି ଆସିବା। ପୁରା କଟଳିଆ କଷାଳିଆ କରିଛୁ, ଭଲ ଦେଖାଯାଉଛି। କେମିତି କରିଦେଉନୁ ହଁ, ତରକାରୀ ନ କରିକି ଏମିତିଆ କରିଦେଉନୁ, ଭଲ ହେବ।
ଆଳୁ
ଆଳୁ ଆସିବି ସେ ଆସିଥାଉ, ଇଏ କରିଦେଉନୁ କଟାଳିଆ, ଏଇ କଷାଳିଆ କଟାଳିଆ ରଖୁନୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ। ତ ଆଜିର ବ୍ଲଗ୍ ଦେଖିପାରୁଥିବେ ଯେମିତି ମୁଁ ଆମ ଛେଳି କତିରୁ ଷ୍ଟାର୍ଟ କରିଛି, ଆଉ ଆମ ଛେଳି ଆଜି ବ୍ଲଗ୍ରେ କିଛି କହିବ। ହେଇ, କ'ଣ କହୁନୁ? ଖାଲି ମୋବାଇଲ ବଲ ବଲ କରିକି ଅନେଇଛୁ? କିଛି କହ, କ'ଣ କହ ଗୋଟା। ହୁଁ, କେଡ଼େ ଜଣ ମୋବାଇଲ ବଲ ବଲ କରିକି ଅନେଇଛି, କ'ଣ କହ? ହେଇ, ମୋ ଅଡ଼ିଏନ୍ସ ମାନଙ୍କୁ ଟିକେ କ'ଣ କହ, ଯେଉଁମାନେ ଦେଖୁଛନ୍ତି ଟିକେ ତାଙ୍କ ପାଇଁ କିଛି କହିଦେ ନା। ଏମିତି ଅନେଇଲେ କ'ଣ ହେବ କି? କିଛି ତ କହିଦେ ତାକୁ। ମେ କହିଦେ, ମେ ଟିକେ କହିଦେଲୁ। କହିବୁନୁ? ରାଗିଛୁ? ୟା ଫ୍ରେଣ୍ଡସ୍, ଇଏ ଆପଣମାନଙ୍କ ଉପରେ ରାଗିଛି। ତୁ କ'ଣ ପାଇଁ ରାଗିଛୁ କହିନି? କ'ଣ ପାଇଁ ରାଗିଛୁ? କ'ଣ ପାଇଁ ବୋଲ? ଇଏ ଭାଇ ମୋ ବହୁତ ପୋଷା। ୱେଲ୍ ଡନ୍, ୱେଲ୍ ଡନ୍ ହେଲା। ଆଉ ଫ୍ରେଣ୍ଡସ୍, ତା ପଛରେ ତା ମା ବି ଅଛି, ଇଏ ଦେଖ। ୟାର, ତୁ ଏମିତିରେ କିଛି କହିବୁନୁ, ଖାଲି ହାତ ଗୁରା କାମୁଡ଼ି ଦେଉଛି ଦେଖୁନ। ଏମିତି ତାହେଲେ ଚଳିବ କି? ଏମିତି ମୋ ହାତ ଗୁରା ଖାଲି କାମୁଡ଼ି ପକଉଛି। ହେ ଯା। ଏପଟରେ ଫ୍ରେଣ୍ଡସ୍ ଦେଖ, ଆମ ଛେଳି ଚରୁଛି ବୋଲେ ତାକୁ ମୁଁ ବାନ୍ଧିଦେଲି। ଓକେ, ଆଉ ତା ଭିତରେ ପଟରେ ଫ୍ରେଣ୍ଡସ୍ ଦେଖ, ଆମ ଗାଁରେ କେହି ବି ନାହାନ୍ତି, ସବୁ ବିଲବାଡ଼ି କାମରେ ବି ଯାଇଛନ୍ତି। ଆଉ ଆମ ଘରେ ବି ଦେଖ କେହି ନାହାନ୍ତି, ମମି ବାପା ବି ତ କେହି ନାହାନ୍ତି, ଘର କବାଟ ଦେଇଦେଇଛି। ଆଉ ତା ଏପଟରେ ଦେଖ କେତେ ଜୋର ଆଜି ଖରା ହେଉଛି ୟାର। ଫ୍ରେଣ୍ଡସ୍, ଆଜି ଯେମିତିକି ଆମ ଘରେ ବୋଲେ କେହି ବି ନାହାନ୍ତି। ଓକେ, ତ ମୁଁ ଯାଉଛି ଏଇନା ମୋ ସାନ ଭାଇ ଘରକୁ। ଓକେ, ଚାଲ। ଆଉ ଆଜି ସିରିୟସଲି ପ୍ରବଳ ଜୋରେ ଖରା ହେଉଛି। ଆଉ ଆସ ଯିବା ମୋ ସାନ ଭାଇ ଘରକୁ। ଏପଟରେ ଆମ ଗରିମା, ଇଏ ଦେଖ।
ପ୍ୟାଣ୍ଟକୁ କାଟି ଦେଇଛି ନା?
ପ୍ୟାଣ୍ଟକୁ ସେ ପ୍ୟାଣ୍ଟ ହେଲା ସେମିତିଆ। ଇଏ ଦେଖ ଗାଇସ୍, ମୋ ପ୍ୟାଣ୍ଟ କେମିତିଆ କଟା ପ୍ୟାଣ୍ଟ। କ'ଣ କରିବା? ଶିବୁ ଆଉ ଫୋନ୍ କରିନି? କରିନି? ପରଦିନ। ଓକେ, ଆଉ ଆସ ଫ୍ରେଣ୍ଡସ୍, ଯିବା ଆମ ସାନ ଭାଇ କତିକି। ଇଏ ଦେଖ ଭାଇ, ଫ୍ୟାନ୍ ଲଗେଇକି ବୋଲେ ବସିଛି। ଓ ଭାଇ, ଆଉ ଏପଟରେ ଫ୍ରେଣ୍ଡସ୍ ଇଏ ଦେଖ, ଏ ଟୋକା କେଉଁଠି ଚଢ଼ିଛି। ଏ ତାପରେ କ'ଣ କରୁଛୁ? ସେ କ'ଣ ଏ ଭେସଲେଟ୍ ଦେନି, ପକା ପକା ପକା। ଅବି ଇବି ଭାଇ, କଙ୍କଡ଼ା କିଏ ପୁରେଇଛି ହୋଇ? ହଁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ନା ନା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଭାଇ, ଭେସଲେଟ୍ ଭିତରେ ଦେଖ, ଇଏ କ'ଣ ଦେଖ ଭାଇ। ଏ ଓହ୍ଲେଇ ପଡ଼। ଆବେ ଭୀମ, ଏତେ ଦିନ ପରେ ବାହାରିଲୁ ଘରୁ? ଏଇ କୁଆଡ଼େ ଯାଇଥିଲୁ କୁଆଡ଼େ? ହୁଁ, ଏ ମାରିବ ଆଉ ତାକୁ ବହେ ମାରିବ ଆଉ। ଏପଟରେ ସାନ ବଡ଼ ଭାଉଜ। ଏ ଆଉ ଇଏ ଦେଖ ଭାଇ, ଆସି ସନ୍ଧ୍ୟା ହେବାକୁ ବସିଲାଣି, ଏ ଯାଏଁ ବାପା ମମି କେହି ବି ଆସିନାହାନ୍ତି ଘରକୁ। ତ ଇଏ ଦେଖ ଭାଇ, ଏପଟରେ କ'ଣ ଚାଲିଛି ଦେଖ। ଇଏ ଫ୍ରି ଫାୟାର ଖେଳ ଚାଲିଛି, ଇଏ ଦେଖ। ଆଉ କ'ଣ କୋଉଠି ବେ? ଆଉ ଏପଟରେ ମାମା ଦେଇକି ଦେଖ, ମାମା ଦିଦି ତାର ବସିକି ଘର ଖରକୁଛି। ହଁ ଭାଇ।
କଥା ଅଛି ରେ।
ଏଇ ଦେଖ ଭାଇ, ପୁରା ତ ପାଖକୁ ଜୁମ୍ କରୁଛି। ଇଏ ଦେଖ, ବସି କେମିତି ଗେମ୍ ଖେଳୁଛି। ଫ୍ରେଣ୍ଡସ୍, ଦେଖ, ଏପଟରେ ମମି ତାର କ'ଣ କରୁଛି, ଘର ବସି ନିପୁଛି। ପୁରା ଅନ୍ଧାର। ଏ ଦେଖ, ଅନ୍ଧାର। ଏ ଦେଖ। କ'ଣ? ହଉ, ଠିକ ଅଛି। ମମି, ଲାଇଟ୍ ମାରୁନୁ। ଇଏ ଦେଖ ଭାଇ, ଏବେ ବି ଦିନ ହେଇଛି, ଆସିକି 5ଟା 6ଟା ବାଜିଲାଣି। ଓକେ, ସେଇନା ମୁଁ ଯେମିତିକି ବାହାରିଲି ଚିକେନ୍ ଆଣିବାକୁ। ଓକେ, ବିଗତ ଦେଢ଼ ମାସ ଧରିକି ଆମ ଘରେ ଆମିଷ କିଛି ପଶୁନଥିଲା, because ଶ୍ରାବଣ ମାସ ଚାଲିଥିଲା, ତ ଘରେ ଚିକେନ୍ ମଟନ୍ କିଛି ବି ବୋଲେ ପଶୁନଥିଲା। ତ ଏଇନା ମୁଁ ଫିଲହାଲ ବାହାରିଛି ଚିକେନ୍ ଆଣିବାକୁ। ତ ଚାଲ ଯିବା, ଚିକେନ୍ ନେଇକି ଆସିବା। ବାପା ଆଜି ଖାଇବେ, ସମସ୍ତେ ଆଜି ବୋଲେ ଖାଇବେ। ଓକେ, ତ ଚାଲ ଯିବା, ନେଇକି ଆସିବା। ଦେଉନ।
719।
ଚାଲ ଫ୍ରେଣ୍ଡସ୍, ଆମେ ଯିବା ଭାଇ। 1.5 2 କିଲୋମିଟର, 3 କିଲୋମିଟର ହେଲାଣି ଯିବାକୁ। ଓକେ, ତ ଲେଟ୍ ହେଇପାରେ, ତ ଲେଟ୍ ବି ହେଇପାରେ, ଦେଖାଯାଉ କ'ଣ ହେଉଛି। ଯାଉଛି ଆମର କିଲେ ତ। ହଉ ହଉ, ଚାଲ ଯିବା ଭାଇ, ଅନ୍ଧାର ରାସ୍ତା। ତ ଫ୍ରେଣ୍ଡସ୍, ଇଏ ହେଉଛି ଯେମିତି ଦୋକାନ। ଏପଟେ ଦେଖ ବୋଲେ ମୁଁ ଏଇନା ଚିକେନ୍ ନେଇକି ଆସିଲି। ଆଉ ଚାଲ ଯିବା ଆମେ, ବହୁତ ବାଟ ହେଇଗଲା। ଫ୍ରେଣ୍ଡସ୍, ଆସି ଦେଖ, ସମୟ ଆସିକି 8:30। ଓକେ, ତ ଚାଲ ଆମେ ଚିକେନ୍ ଆଣିକି ବୋଲେ ଖାଇବା। ଆସ। ହେଇଗଲାଣି ଚିକେନ୍।
ତାଟିଆରେ ପାଣି ଦେଲୁ, ଦେଖିଲୁ ସିଝିଲା।
ତାଟିଆରେ ପାଣି। ପୁରା କ'ଣ ଏମିତି କଷାଳିଆ କଟାଳିଆ ହେଇଛି।
ସିଝିଲା, ଦେଖିଲୁ ଖଣ୍ଡ।
ମୋତେ ଦେଖିଲାକୁ ପୁରା ପାଟିରେ ଖାଲି ପୁରା କଟାଳିଆ କଷାଳିଆ କରିଛି, ଭଲ ଲାଗୁଛି। କେମିତି କରିଦେଉନୁ ହଁ, ତରକାରୀ ନ କରିକି ଏମିତିଆ କରିଦେଉନୁ, ଭଲ ହବ।
ଆଳୁ ହେଇଛି।
ଆଳୁ ଆସିଛି, ସେ ଆସିଥାଉ। ଇଏ କରିଦେଉନୁ, କଟାଳିଆ, ଏଇ କଷାଳିଆ କଟାଳିଆ ରଖୁନୁ।
ବାପା ଯେତିକି ଖାଇବ, ପାଣି ଦେଇଦେବୁ।
ଏ ପାଣି ଦେ ନା, କଷାଳିଆ ରଖ, ଭଲ ଲାଗିବନି ଆଉ, ମୋତେ ଭଲ ଲାଗେନି ସେମିତି। କରିଦେଉନୁ ସେମିତିଆ। ଓହ, କେମିତି କେମିତି ଦେଖାଯାଉଛି ଦେଖିନି, ପୁରା ନାଲି ଟହ ଟହ। ତୁ ଖାଇବୁନୁ? ହାଁ, ଖାଇଦେଉନୁ। ତ ଏପଟରେ ଫ୍ରେଣ୍ଡସ୍, ଆମେ ଖାଇବାକୁ ବସିଗଲୁ ବୋଲେ। ଚିକେନ୍, ଏପଟରେ ରୁଟି, ଏପଟରେ ବାପା ବସିକି ଖାଉଛନ୍ତି। ଫ୍ରେଣ୍ଡସ୍, ଆଜି ବେସିକାଲି ଆଜି ବି ଦିନମାନ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି ୟାର, କାରଣ ମାନେ ଜ୍ୱରରୁ କାଲି ଉଠିଛି। ଆଜି ଦିନମାନ ବି ମୁଁ ଆଜି ଶୋଇଛି ପହିଲା। ଆଜି ଆଉ ଭିଡ଼ିଓ ବି ବେସିକାଲି ସୁଟ୍ ବି କରିପାରିଲିନି। ତ I miss sorry. Okay, ତ ମୁଁ ଟ୍ରାଏ କରିବି ଆସନ୍ତା କାଲିର ବ୍ଲଗ୍ରେ ମର୍ଣ୍ଣିଂ ଠାରୁ ଭିଡ଼ିଓ ସୁଟ୍ କରିବାକୁ। ତ ଏଇନା ଫିଲହାଲ ତ ଯେମିତିକି ଖାଇକି ଉଠିଲି, ଆଉ ମୋତେ ପ୍ରବଳ ଜୋର ଭଳିଆ ନିଦ ବି ଲାଗିଲାଣି, ଆଉ ମୁଣ୍ଡ ବି ପ୍ରବଳ ଜୋର ବିନ୍ଧା ବି ହେଉଛି ୟାର। ଥଣ୍ଡା ହେଇଯାଇଛି, ଥଣ୍ଡାରେ ପ୍ରବଳ ଜୋର ମୁଣ୍ଡ ବିନ୍ଧା ହେଉଛି। ତ ଏଇନା ଫିଲହାଲ ମୁଁ ଯାଉଛି ଭିଡ଼ିଓକୁ ଏଡ଼ିଟିଂ କରିବି, ତା ସହିତ ଶୋଇବାର ବି ଅଛି। ତ ମୁଁ ଜାଣିନି ଏ ଭିଡ଼ିଓ ଏତେ କମ୍ କେମିତି ହେଇପାରୁଛି, because ମାନେ ମୁଁ ଦିନମାନ ତ ମାନେ ସକାଳ ଠାରୁ 10ଟା 12ଟା ପର୍ଯ୍ୟନ୍ତ ବୋଲେ ଶୋଉଛି, କାରଣ ଦେହ ଖରାପ। ତା ଭିତରେ ବି ଆମ ଚନ୍ଦନକୁ ବି ଥଣ୍ଡା ହେଇଯାଇଛି, ତା ସହିତ ଜ୍ୱର ବି। ତ ଚନ୍ଦନ ବି ଆଜି ବେସିକାଲି ଭିଡ଼ିଓ ବି କରିନି। ଚନ୍ଦନ ଥିଲେ ସିଏ ଟିକେ ଭିଡ଼ିଓ ସୁଟ୍ କରିଦେଇଥାନ୍ତା, ବଟ୍ ତା ଦେହ ବି ଖରାପ, ମୋ ଦେହ ବି ଖରାପ। ଆଉ ଆମ ଆୟୁଷ ତ ଟୋଟାଲ୍ ଉପରେ କହିବାକୁ ଗଲେ ସିଏ ତ ଏକରେ ଟୋଟାଲି ବ୍ଲଗ୍ ବି ବ୍ଲଗ୍ ସୁଟ୍ କରିପାରେନି। ଆପଣମାନେ ଯଦି 2 ଦିନ ଭିଡ଼ିଓ ତଳ ଦେଖିବେ, ତ ଆୟୁଷ ଯେମିତିକି ବ୍ଲଗ୍ ଷ୍ଟାର୍ଟ କରିଥିଲା, ତ ସେ ଭିଡ଼ିଓ ଯାଇ ଚେକ୍ ଆଉଟ୍ କର। ସେ ଟୋଟାଲି ଉପରେ ଭିଡ଼ିଓ ସୁଟ୍ କରିପାରିଲାନି, ତ ତାକୁ ବି ଏତେ ବ୍ଲଗିଂ କରେନି। ତ ଚନ୍ଦନର ଏତିକି ଏକ୍ସପିରିଏନ୍ସ ଅଛି ଯେ କି ସେ ଭିଡ଼ିଓ ମୋ ସହିତ ଡେଲି ବି କରେ, ତ ତାର ଏତିକି ଏକ୍ସପିରିଏନ୍ସ ଅଛି, ସିଏ ଗୋଟେ ଆଚ୍ଛା ଖାସା ଭିଡ଼ିଓ କରିପାରୁଛି। ଓକେ, ତ ଦେଖାଯାଉ, ଟ୍ରାଏ କରିବା। ଆସନ୍ତା କାଲିର ବ୍ଲଗ୍ରେ ମୁଁ ଚନ୍ଦନକୁ ମାନେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଦେବି, ସେ କମ୍ପ୍ଲିଟ୍ କରିପାରୁଛି ନା ନାହିଁ। ଓକେ, ତ ଏଇନା ଫିଲହାଲ ତ ଯେମିତିକି ଆସି ସମୟ ଆସିଗଲାଣି 11:30। ତ ଫିଲହାଲ ଯେମିତି ମୋତେ ଏଇନା ନିଦ ଲାଗିଲାଣି ଆଉ ମୁଁ ଯାଉଛି ଶୋଇବି। ଓକେ, ଭିଡ଼ିଓ ବି ଏଡ଼ିଟିଂ କରି ତ ଅଛି। ଆଉ ଆପଣମାନେ ଯେମିତିକା କମେଣ୍ଟ କରିବେ, ମୁଁ ଆପଣମାନଙ୍କ କମେଣ୍ଟର ନିଶ୍ଚିତ ଭାବେ ଆନ୍ସର୍ ଦେବି। ଆଉ ନେକ୍ସଟ ବ୍ଲଗ୍ କାହା ଉପରେ ଆଣିବି, ତ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି କହିବେ ମୁଁ କମେଡ଼ି ଭିଡ଼ିଓ ଆଣିବି ବୋଇଲେ, ମାନେ ଘର ଉପରେ ପ୍ରାଙ୍କ ସର୍ଟ ବି ଆଣିବି, ଆପଣମାନେ ଯଦି କମେଣ୍ଟ କଲେ। ଓକେ, ତ 800 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେବାର ଅଛି ଏ ବ୍ଲଗିଂ ଚ୍ୟାନେଲରେ। ତ ଜଲ୍ଦି ଜଲ୍ଦି ଯାଅ, 800 ସବସ୍କ୍ରାଇବ୍ କର ୟାର, ଅପେକ୍ଷା କ'ଣ କରିଛ? ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ଯେମିତିକି ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ଚାଲ ଫ୍ରେଣ୍ଡସ୍, ଶୋଇବା, ପ୍ରବଳ ଜୋର ନିଦ ଲାଗିଲାଣି। ଜଷ୍ଟ ଏଇନା ମୋତେ ଖାଇକି ଉଠିଲି। ଚାଲ ଶୋଇବା। ଆଉ ବାପା ମମି ବି ଖାଇକି ଗଲେ ଚେୟାର କତିରେ, ଚେୟାର ଉପରେ ଭଲେ ବସିଛି ଆଉ ଶୋଇନି। ଓକେ, ତ ଚାଲ ଶୋଇବା ଆଉ ରହୁଛି, ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ ଯଦି ହେବ, ମୁଁ ଚନ୍ଦନକୁ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବି। ଓକେ, ତ ରହୁଛି, ବାଏ ବାଏ। ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଫିଲହାଲ ରହୁଛି, ଦେଖାହେବ, ବାଏ।